ଚିକମିକ ରଙ୍ଗୀନ ଆଲୁଅରେ ପୁରା ଝଲସି ଉଠୁଛି ସାରା ସହର, ଆଉ ସେପଟେ ଧୂପ ଦୀପର ମହକରେ ମହକି ଉଠୁଛି ସାରା ସହର। କାରଣ ନବରାତ୍ର ପୂଜା ଯେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର, ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା ଜଗତଜନନୀ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ବିଭିନ୍ନ ପୂଜା ମଣ୍ଡପକୁ ଆଉ ବିଭିନ୍ନ ଶକ୍ତିପୀଠକୁ। କାରଣ ଏବେ ଯେଉଁ ମାଆଙ୍କର ଚାଲିଛି ନବରାତ୍ର ପୂଜା, ଆଉ ରାତି ପାହିଲେ ମାଆଙ୍କର ପାଳନ ହେବ ବିଜୟା ଦଶମୀ, ଯାହାକି ଘରେ ଘରେ ମା ପୂଜା ପାଇବେ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତ ଆମ ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଡ଼ି ହେଉଛନ୍ତି, ଯେଉଁମାନେ କି ବିଭିନ୍ନ ପୂଜା ମଣ୍ଡପକୁ ଯାଉଛନ୍ତି, ମାଆଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି, ମାଆଙ୍କ ନିକଟରେ ନିଜକୁ ସମର୍ପି ଦେଉଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗୋଟେ ସୁଯୋଗ ଆସିଛି, ବର୍ଷକୁ ଥରେ ଆସିଥାଏ ମାଆଙ୍କର ନବରାତ୍ର ପୂଜା, ବିଶେଷ କରି ଆମର ଗୋଟେ ବିଶ୍ୱାସ ରହିଛି ଯେ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ମା ଓହ୍ଲାଇଥାନ୍ତି ଏ ଧରାପୃଷ୍ଠକୁ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ମା ଓହ୍ଲାଇଥାନ୍ତି ଏ ଧରାପୃଷ୍ଠକୁ, ଭକ୍ତଙ୍କର ଜଗତର କଲ୍ୟାଣ ପାଇଁ ମା ଓହ୍ଲାଇଥାନ୍ତି ଧରାପୃଷ୍ଠକୁ। କ'ଣ କହିବେ ଆଜ୍ଞା?
ମୁଁ କହିବି ନିଶ୍ଚିତ ଭାବେ ଜଗତର କଲ୍ୟାଣ ପାଇଁ ଦୁର୍ଗା ଦେବୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। କହନ୍ତି, ଦୁର୍ଗେ ସ୍ମୃତା ହରତି ଭୀତି ମଶେଷନ୍ତ ସ୍ୱସ୍ତେ ସୁଦା ମତିମତି ହୁସ୍ୱାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟ ହାରିଣିକା ତଦନ୍ୟା ସର୍ବୋପକାର କରୁଣାୟ ସଦାର୍ଦ୍ରଚିତା। ସମସ୍ତଙ୍କର ଉପକାର କରିବେ, ଦୁଃଖ ଦାରିଦ୍ର୍ୟ ଭୟ ଏସବୁ ଦୂର କରିବା ପାଇଁ ମା ଦୁର୍ଗା ପ୍ରତିବର୍ଷ ଏହି ଶାରଦୀୟ ନବରାତ୍ରରେ ଓହ୍ଲାଇଥାନ୍ତି ଧରାପୃଷ୍ଠରେ ଏବଂ ସମସ୍ତଙ୍କର ମଙ୍ଗଳ କାମନା ହିଁ କରିଥାନ୍ତି।
ସମସ୍ତଙ୍କର ମଙ୍ଗଳ କାମନା କରୁଛୁ, ଆମେ ବି ତାହା କାମନା କରୁଛୁ। କ'ଣ କହିବେ ଆଜ୍ଞା, ରାତି ପାଇଲେ ବିଜୟା ଦଶମୀ ପାଳନ ହେବ, ନବରାତ୍ର ପୂଜା ମାଆଙ୍କର ଚାଲିଛି, ରାତି ପାଇଲେ ଘରେ ଘରେ ମା ପୂଜା ପାଇବେ, କେମିତି ପ୍ରସ୍ତୁତି ଚାଲିଛି ଘରେ?
ନାଇଁ, ଭଲ ଚାଲିଛି। ଆମର ତ ଲାଇଟ୍ ହାଉସ୍ ଗୋପାଳପୁରରୁ ଆମେ ଆସିଛୁ, ତ ସେଠି ବି ଗୋପାଳପୁରରେ ପୂଜା ଭଲ ହେଇଛି। ଏଠି ବି ସବୁ ବୁଲିକି ଦେଖିଲି, ଖୁବ୍ ଭଲ ସୁନ୍ଦର ଭାବରେ ପାଳନ କରୁଛନ୍ତି ଲୋକମାନେ ଉତ୍ସାହର ସହିତ ସବୁ।
ଉତ୍ସାହର ସହିତ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ରହିଛି।
ସମସ୍ତେ।
ଆଜ୍ଞା, ଗୋଟେ ପରମ୍ପରା ରହିଛି ଯେ ବିଜୟା ଦଶମୀ ଅବସରରେ ଘରେ ଘରେ ଯୋଉ ପାଳନ କରାଯାଏ ମାଆଙ୍କର ପୂଜା, ଏହା ସହିତ ନୂଆ ଲୁଗା ପିନ୍ଧି କରାଯାଏ ମାଆଙ୍କର ପୂଜା, ତ ସେଥିପାଇଁ କିଛି ମାର୍କେଟିଂ ସରିଲାଣି ନା କ'ଣ?
ହଁ ଆଜ୍ଞା, ମାର୍କେଟିଂ ସରିଲାଣି। କାଲି ନୂଆ ଲୁଗା ସମସ୍ତେ ପୂଜା ପରେ ପିନ୍ଧିବେ, ବିଜୟ ଦଶମୀ ପାଳିବେ ଆଉ ରାବଣ ପୋଡ଼ି ମଧ୍ୟ ହେବ। ଆଉ ଆମର ଏଇଠି
ନିଶ୍ଚୟ ଗୋଟେ ପିଲାକୁ ପଚାରେ, କ'ଣ କହିବେ ବାପା, ନୂଆ ଲୁଗା କିଣିଲେ? ବାବା କିଣେଇ ଦେଲେଣି ନୂଆ ଲୁଗା?
ହଁ।
କିଣିଦେଲେ? ହଁ, ଗୁଡ୍। ନୂଆ ଲୁଗା କାଲି ପିନ୍ଧିବ, ପୂଜା କରିବ, ମାଆଙ୍କର ପୂଜା କରିବ। ହଁ, ସୁନା ପିଲା।
Thank you.
ହଁ, ଦଶହରାକୁ ତ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ, ସମୟ କେବେ ଦଶହରା ଆସିବ। ବ୍ରହ୍ମପୁରବାସୀଙ୍କୁ ଦଶହରାର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇ ଦେଉଛି। ଆଉ ବର୍ତ୍ତମାନ ତ ଆମେ ଅଛୁ ମୟୂର ଟାୱାର ସ୍ଥିତ ଦଶହରା ମଣ୍ଡପରେ। ଆଉ ସମସ୍ତଙ୍କୁ ଦଶହରାକୁ ମୋର ୱିଶ୍ ଜଣାଉଛି, ମୋର ସାଙ୍ଗସାଥି ଆରମ୍ଭ କରିକି ଫ୍ୟାମିଲି ମେମ୍ବର୍ସ ଏବଂ ବ୍ରହ୍ମପୁରବାସୀ ଦଶହରାରେ କେମିତି ଏଇ ବର୍ଷ।
ଧନ୍ୟବାଦ। ଆମର ମାଧ୍ୟମରେ ଆପଣ ଆପଣଙ୍କର ଅଗଣିତ ଦର୍ଶକକୁ, ଆପଣଙ୍କର ଅଗଣିତ ବନ୍ଧୁକୁ ମଧ୍ୟ ଶୁଭେଚ୍ଛା ଜଣାଇଦେଲେ, ଆମେ ବି ମଧ୍ୟ ଶୁଭେଚ୍ଛା ଜଣାଉଛୁ। କ'ଣ କହିବେ ଆଜ୍ଞା, ଏଇ ଯୋଉ ଗୋଟେ ନବରାତ୍ର ପୂଜା ଚାଲିଛି, ଧୁମଧାମରେ ପୂଜା ଚାଲିଛି, ବର୍ତ୍ତମାନ ମାର୍କେଟିଂର ବି ସମୟ ଅଛି, କାରଣ ରାତି ପାଇଲେ ନୂଆ ଲୁଗା ପିନ୍ଧିକି ମାଆଙ୍କର ପୂଜା କରାଯିବ, କେମିତି ପ୍ରସ୍ତୁତି ଚାଲିଛି?
ନାଇଁ, ପ୍ରସ୍ତୁତି ସବୁବେଳେ ସବୁ ବର୍ଷ ସମାନ ଚାଲୁଛି। ଏ ବର୍ଷ ବି ଧୁମଧାମରେ ଚାଲିଛି। ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତି, ବ୍ରହ୍ମପୁରବାସୀ ସମସ୍ତେ ଭଲ ମଙ୍ଗଳ ହଉ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ କାମନା। ଆମେ ଟିକେ ଦେଖୁଛୁ ଯେ ଇଆଡ଼େ ମାଆଙ୍କର ପୂଜା ମଣ୍ଡପରେ ଭିଡ଼, ସିଆଡ଼େ ରାସ୍ତା ଉପରେ ଭିଡ଼, କାରଣ ମାଆଙ୍କର ଦର୍ଶନ କଲା ପରେ ଯିବେ ବଜାର ବୋଧେ ଯିବେ, କିଛି ମାର୍କେଟିଂ ମଧ୍ୟ କରିବେ।
ହଁ, ଦଶହରା ପାଇଁ ମାର୍କେଟିଂ କରିବୁ।
ମାନେ କ'ଣ କାଲି ପାଇଁ ସବୁ ଆହୁରି ସରିନି ନା ଏମିତି କେତେ ଥର ଆସିବାକୁ ପଡ଼ିଥିବ?
ହଁ, ଆଗ ଡ୍ରେସ୍ ନେବୁ, ଯଦି ମନ ପାଇଲେ ଆଉଥରେ ରିଟର୍ନ କରି ଚେଞ୍ଜ କରି ଯିବା ଆସିବା କରୁ।
ତ ବାରମ୍ବାର ଦୋକାନକୁ ମଧ୍ୟ ଯିବାକୁ ପଡ଼ିଥାଏ।
ତା ସହିତ ମ୍ୟାଡ଼ାମ ଦେଖି।
ମେଢ଼ ବି ଦେଖୁଛନ୍ତି, ଭଲ ଲାଗୁଛି ନାଇଁ କି? କେମିତି ପାଳନ ପାଇଁ ପ୍ରସ୍ତୁତି ଚାଲିଛି ଆସନ୍ତାକାଲି?
ଭଲ ଅଛି ମୂର୍ତ୍ତି, ମୂର୍ତ୍ତି ଭଲ ଅଛି।
ଭଲ
ହଁ।
ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଆନନ୍ଦ ଅଛି। ତ ମାଙ୍କର ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ ଭକ୍ତଠୁ ଆରମ୍ଭ କରି ଶ୍ରଦ୍ଧାଳୁ ସମସ୍ତେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କୁ ଆରାଧନା ମଧ୍ୟ କରୁଛନ୍ତି, ଯାହା ଆମେ ବର୍ତ୍ତମାନ ଦେଖୁଛୁ। କିଛି ପଚାରିବା ଆଜ୍ଞା, କ'ଣ କହିବେ, ରାତି ପାଇଲେ ପୂଜା, ମାର୍କେଟ ପାଇଁ ଆସିଛନ୍ତି ନା କୁଆଡ଼େ? କାଇଁ କହିଲେ ମା ଝିଅ କହିଲେ
ହଁ।
ମାଙ୍କର ଦର୍ଶନ କଲେ, ତାପରେ ରାତି ପାଇଲେ ଦଶହରା ପୂଜା ହବ, ଯୋଉ ବିଜୟା ଦଶମୀ, ମାର୍କେଟିଂ କଲେନି?
ହଁ, ମାନେ ମୁଁ କହି ହଁ କଲି, ବହୁତ ଭଲ ହେଇଛି ମେଳା।
ଭଲ ହେଇଛି, ବୁଲାବୁଲି ସବୁ କଲେଣି?
ଆଜ୍ଞା। ଆଜ୍ଞା।
ଓକେ, କ'ଣ କହିବେ ଆଜ୍ଞା, ହେଲା ମାର୍କେଟିଂ ସରିଲାଣି? କ'ଣ କିଣିଲ?
ନୂଆ ଡ୍ରେସ୍, ପ୍ୟାଣ୍ଟ ଆଉ କିଛି ନାହିଁ।
ଆଉ କେତେଟା ମେଢ଼ ବୁଲିକି ଦେଖିଲଣି ଏବେ?
ଏବେ 6-7ଟା ଦେଖିଲିଣି।
6-7ଟା ଅଛି, କାଲି ବି ଆହୁରି ଅଛି ନାଇଁ କି?
ହଁ।
କାଲି ବି ଆହୁରି ଦେଖିବ ନାଇଁ କି?
ହଁ।
ଭଲ ଲାଗୁଛି? କୋଉ ମେଢ଼ ଭଲ ଲାଗୁଛି?
ସବୁ ମେଢ଼ ତ ଦୁର୍ଗାଙ୍କର ମେଢ଼ ଭଲ।
ସବୁ ମେଢ଼ ଦୁର୍ଗାଙ୍କର, ସବୁଠେ ମା ଦୁର୍ଗା ପୂଜା ପାଉଛନ୍ତି, ତ ସବୁ ମେଢ଼ ଭଲ ନାଇଁ କି?
ଠିକ କଥା, ବହୁତ ଭଲ କଥା। ତ ବର୍ତ୍ତମାନ ପଚାରିବା, ଯେଉଁ ଆମେ ଦେଖୁଛେ ଯେ ବର୍ତ୍ତମାନ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ତାଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ବ୍ରହ୍ମପୁର ସହର ଇଏ ଯେଉଁ ଗିରିଜା ଛକ, ଏଠି କେମିତି ଲୋକଙ୍କର ଭିଡ଼ ଜମିଛି। ଏଥିପାଇଁ ଯେ ରାତି ପାହିଲେ ଯେହେତୁ ବିଜୟା ଦଶମୀ ଉତ୍ସବ ପାଳନ କରାଯିବ, ଘରେ ଘରେ ମା ପୂଜା ପାଇବେ। ଗୋଟେ ପରମ୍ପରା ମଧ୍ୟ ଅଛି ଯେ ଘରର ସବୁ ସଦସ୍ୟମାନେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଏହା ସହିତ ସେଥିପାଇଁ ଆମେ ଯାହା ଦେଖୁଛୁ ଯେ ବଜାରରେ ଲୋକଙ୍କର ଭିଡ଼ ଜମିଛି। କିଏ ନୂଆ ଲୁଗାପଟା କିଣିବା ପାଇଁ ଯାଉଛି, ତ କିଏ ଭୋଗ ସାମଗ୍ରୀ କିଣିବା ପାଇଁ ଯାଉଛି, ତ କିଏ ପୂଜା ସାମଗ୍ରୀ କିଣିବା ପାଇଁ ଯାଉଛି। ତ ଏଥିପାଇଁ ଭିଡ଼ ଅଛି। ଆଉ ଏହା ସହିତ ଯେଉଁ ସହରର ବିଭିନ୍ନ ଛକରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇକି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜ୍ଞା, କ'ଣ କହିବେ? ଏପଟେ ଆଜ୍ଞା, ଟିକେ ଏପଟେ। ଇଆଡ଼େ ଦେଖନ୍ତୁ, ଇଆଡ଼େ।
ସେ କହିଦିଅନ୍ତୁ।
କ'ଣ କହିବେ, କାଲି ପାଇଁ କେମିତି ପ୍ରସ୍ତୁତି?
ବହୁତ ଭଲ ଲାଗୁଛି। କାଲି ଶେଷ ଦିନ, ବହୁତ ଭଲ ଲାଗୁଛି। କାଲି ବହୁତ ଗହଳି ରହିବ।
ମାର୍କେଟିଂ ସବୁ ସରିଲାଣି ନା? ପୁରା ଜବରଦସ୍ତ ଧରିଛନ୍ତି ନୂଆ ଲୁଗା, ନୂଆ ଲୁଗା ବି କିଣିଛନ୍ତି ବୋଧେ।
ମାର୍କେଟିଂ ହଁ ସରିଲାଣି, ସରିଲାଣି। ହଁ, କାଲି।
ଆଜ୍ଞା, କ'ଣ କହିବେ ଆପଣ, କେମିତି ନିଜକୁ ପ୍ରିପେୟାର କଲେ?
ହଁ, ବହୁତ ପାର୍ବଣ ଋତୁ ତ ଆସିଛି। ପାର୍ବଣ ଋତୁର ସୋମବାର ଭଲ ଲାଗୁଛି। ଚାରିଆଡ଼େ ଗହଳି, ଜନଗହଳି ପୂର୍ଣ୍ଣ। ଦଶହରା ମେଢ଼ ଦେଖିବା ପାଇଁ ଭଲ ଲାଗୁଛି, ଏମିତି ଆଉ।
ଦଶହରା ମେଢ଼ ଦେଖିବାକୁ ଭଲ ଲାଗେ ନା ମାର୍କେଟିଂ କରିବାକୁ ଭଲ ଲାଗେ? ସତ କଥା କୁହନ୍ତୁ।
ପାର୍ବଣ ଋତୁରେ ମହାପ୍ରଭୁଙ୍କର ଯୋଉ ଦୁର୍ଗା ମାଙ୍କର ଆଗମନ ବହୁତ ଭଲ ଲାଗେ, ଖୁସି ଲାଗେ ମାଙ୍କ ଦର୍ଶନ ପାଇଁ। ଆମର ଯାହା ମନୋକାମନା, ମାର୍କେଟିଂ ବି ଭଲ ଲାଗେ, ବଟ୍ ପ୍ରଥମେ ସେଇଠି ମାଙ୍କ ଦର୍ଶନ ପରେ।
ମାର୍କେଟିଂଟା, ମାର୍କେଟିଂ ସରିଲାଣି?
ଆଜ୍ଞା।
କେତେ ଖଣ୍ଡ ଲୁଗା କିଣିଲେ?
ଦୁଇ ଖଣ୍ଡ ଲୁଗା ସବୁ କିଣିଛି।
ଦୁଇ ଖଣ୍ଡ ଲୁଗା କିଣିଲେଣି, କ'ଣ କମ୍ ହେଲାଣି ଦୁଇ ଖଣ୍ଡ? ଓକେ ସାର୍, ଆମେ ଟିକେ ରଖିବା ପାଇଁ ଚାହିଁବୁ। କୁହନ୍ତୁ, କେମିତି ଆପଣ ଆସନ୍ତାକାଲି ପାଇଁ କେମିତି?
ଆମ ବ୍ରହ୍ମପୁର ସହରରେ ବହୁତ ଖୁସି ଉଲ୍ଲାସରେ ତ ଦଶହରା ପୂଜା ପାଳୁଛନ୍ତି। ଏ ମେଢ଼ ଡେକୋରେସନ୍ ସେତେ ଏ ବର୍ଷ ନ ହେଇଥିଲେ ଖାସ୍ ହେଇନି, କିନ୍ତୁ ମୂର୍ତ୍ତି
ଖାସ୍ ହେଇନି ଭାବୁଛନ୍ତି? ତ ଖୁସି ଉଲ୍ଲାସ ସେତେବେଳେ ଲାଗେ ଯେତେବେଳେ ବନ୍ଧୁବାନ୍ଧବ, ସାଙ୍ଗସାଥି ଆଉ ନିଜ ପରିବାରକୁ ଧରିକି ବୁଲିବାର ମଜା ଉଠାଯାଏ।
ବହୁତ ମଜା ଉଠେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଆଉ 7ଟା ଖଣ୍ଡେ ମେଢ଼ ଦେଖିଲେଣି।
କେତେଟା ମେଢ଼ ଦେଖିଲେଣି? ସାତଟା ଦେଖିଲେଣି, ଆହୁରି ଅଛି? କାଲିକି ଦେଖିବେ ନା ଘରକୁ ପଳେଇବେ?
ଅଛି।
ପୁରା ଏକଦମ ପୁରା ବଡ଼ ବ୍ୟାଗ ଗୋଟେ ଧରିଛନ୍ତି, କ'ଣ ପୁରା ପୂଜା ସାମଗ୍ରୀ
ନାଇଁ, ଅଛୁ।
ପୂଜା ମାର୍କେଟିଂ ଚାଲିଛି।
ସବୁ କାଲି ପାଇଁ ନାଇଁ କି?
କାଲି ପାଇଁ ପୂଜା ମାର୍କେଟିଂ ଚାଲିଛି।
କେତେ ଖଣ୍ଡ ଲୁଗା କିଣିଲେ?
ଗୋଟେ।
ଗୋଟେ ଖଣ୍ଡ, ଗୋଟେ ଖଣ୍ଡ
ହଁ, ମତେ ଲାଗୁନି, ଦି ତିନିଟା କିଣି ଦେଇଥିବେ ନିଶ୍ଚୟ।
କଟନ।
ଗୋଟେ କିଣିଛନ୍ତି। ଓକେ, ବହୁତ ଖୁସି, ସମସ୍ତେ ବହୁତ ଖୁସିରେ ଅଛନ୍ତି। ଯାହା ଦେଖୁଛୁ ଯେ ସମସ୍ତେ ପୁରା ମନ ଭରି ଆସୁଛନ୍ତି, ବିଭିନ୍ନ ପୂଜା ମେଢ଼ ବୁଲୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କ ଚରଣ ତଳେ ନିଜକୁ ସମର୍ପି ଦେଉଛନ୍ତି। କାରଣ ଏଇ ସୁଯୋଗ ଯଦି ହାତ ଛଡ଼ା ସେମାନେ କରନ୍ତି, ତାହେଲେ ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ମା କେବେ ଆସିବେ ଧରାପୃଷ୍ଠକୁ, ମାଆଙ୍କର କେବେ ନବରାତ୍ର ପୂଜା ପାଳନ କରାଯିବ, ସେଥିପାଇଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଏ ସୁଯୋଗ କିଏ ହାତ ଛଡ଼ା କରୁନାହାନ୍ତି। ସମସ୍ତେ ଆମେ ଦେଖୁଛୁ ଯେ ବିଭିନ୍ନ ପୂଜା ମଣ୍ଡପକୁ ଯାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କ ନିକଟରେ କିଛି କାମନା ମଧ୍ୟ ରଖୁଛନ୍ତି। କ'ଣ କହିବେ ଆଜ୍ଞା?
ହଁ, ବର୍ଷକୁ ଥରେ ମା ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଇ ଯେଉଁ ସାଜସଜା ବ୍ରହ୍ମପୁରର ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆଉ ଏ ଦୁର୍ଗତି ନାଶିନୀ ମା ସିଂହବାହିନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଜଗତବାସୀଙ୍କର ମଙ୍ଗଳ କରନ୍ତୁ, ଆଉ ବ୍ରହ୍ମପୁରବାସୀଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ନିଶ୍ଚିତ, ଆମେ ମଧ୍ୟ ତାହା ଚାହୁଁଛୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶାନ୍ତି ମଧ୍ୟ ପ୍ରତିଷ୍ଠା କରାଯାଉ, ସବୁଠି ଶାନ୍ତି ଯେମିତି ରହିବ ତାହା ମଧ୍ୟ ଆମେ କାମନା କରୁଛୁ। କ'ଣ କହିବେ ଆଜ୍ଞା?
ଏତେ ବର୍ଷ ହେଲାଣି ତ ବାତ୍ୟା ହେଇଥିଲା, ଆମେ ସବୁ ଏତେ ଖୁସିରେ ବୁଲି ପାରୁନୁ।
ବାତ୍ୟା ବି ମନେ ପଡ଼ିଯାଉଛି, କାରଣ ପ୍ରାୟତଃ ଏଇ ଯୋଉ ପୂଜା ଅବସରରେ ବାତ୍ୟା ଆସିଥାଏ ନାଇଁ କି, ଝଡ଼ ବର୍ଷା ଆସେ।
ବାତ୍ୟା ଆସିଥିଲା, ଆମେ ସମସ୍ତେ ଯେତିକି ଖୁସିରେ ଥିଲୁ, ସେ ସବୁ ଯାକ ଆମର ବହୁତ ଭଲ ଅଛି।
ଏ ବର୍ଷ ପୁରା ପାଗ ବହୁତ ଭଲ ଅଛି ନାଇଁ?
ଆମକୁ ବହୁତ ଖୁସି ଲାଗୁଛି ବୁଲିବା ପାଇଁ।
ମାର୍କେଟିଂ ସରିଲାଣି?
ହଁ, କିଛି କିଣିନୁ, ଖାଲି ଠାକୁର ଦର୍ଶନ ଦେଖ ନାହିଁ।
କ'ଣ କ'ଣ କିଣିଲେ? କହିବେନି କ'ଣ?
ଧନ୍ୟବାଦ।
ବହୁତ ଖୁସି ନା?
ହଁ, ବହୁତ ଖୁସି।
ବହୁତ ଖୁସି। କେମିତି?
ବହୁତ ଖୁସି ଅଛି, ବୁଲିକି ବହୁତ ଭଲ ଲାଗୁଛି, ଭଲ।
ବହୁତ ଖୁସି ଅଛନ୍ତି ସମସ୍ତେ, ପୁରା ଆନନ୍ଦ ଉଲ୍ଲାସର ସହିତ ମଜା ଉଠାଉଛନ୍ତି। କ'ଣ କହିବେ ଆଜ୍ଞା?
ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ତା ସହିତ ଆଜି ଯେଉଁ ପ୍ରକାର ବ୍ରହ୍ମପୁର ସହରରେ ମେଢ଼ ଗୁଡ଼ିକ ସୁନ୍ଦର ଆକର୍ଷଣୀୟ ହେଇଛି, ନିଶ୍ଚିତ ଭାବେ ଲୋକଙ୍କର ଜନସମାଗମ ବଢ଼ିଛି। ମା ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତଙ୍କୁ ଆଜି ତାଙ୍କର ସ୍ନେହ ଶୁଭାଶିଷ ପ୍ରଦାନ କରନ୍ତୁ, ଏହି ଆଶା।
ତାଙ୍କର କରୁଣା ଅଜାଡ଼ି ଦିଅନ୍ତୁ, ତାଙ୍କ କରୁଣା ଅଜାଡ଼ି ଦିଅନ୍ତୁ। ପ୍ରତିଟି ଭକ୍ତ, ପ୍ରତିଟି ଶ୍ରଦ୍ଧାଳୁଙ୍କର ମନରେ ଯାହା ସବୁ କାମନା ଅଛି ତାହା ପୂର୍ଣ୍ଣ ହଉ, ଏହା ହିଁ ସମସ୍ତେ ଚାହୁଁଛନ୍ତି। ଆମେ ମଧ୍ୟ ତାହା କହୁଛୁ। ମା ଦୁର୍ଗାଙ୍କର ଚରଣ ତଳେ ଆମେ ମଧ୍ୟ ପ୍ରଣାମ କରୁଛୁ। ଆମେ ମଧ୍ୟ ଚାହୁଁଛୁ ଯେ ଜଗତର ମଙ୍ଗଳ ହଉ, ସବୁଠି ଶାନ୍ତି ପ୍ରତିଷ୍ଠା ହଉ।
ନିହାତି ଭାବରେ ସମସ୍ତେ ମାଙ୍କର ଅଲୌକିକ ରୂପକୁ ଦର୍ଶନ କରୁଛନ୍ତି ଏବଂ ମାଙ୍କ ମୁହଁରେ ଆଜି ଗୋଟେ ଉର୍ଜା ରହିଛି।
ମଧୁସ୍ମିତା।
ନିହାତି ଭାବରେ ଆଜି ନବମୀ ପୂଜା ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।